ନମସ୍କାର ଫ୍ରେଣ୍ଡସ୍, ଆଜିର ଲେକ୍ଚରରେ ମ୍ୟାଥମେଟିକ୍ସ ପରସେଣ୍ଟେଜର ପାର୍ଟ ନମ୍ବର 2 ଆମେ ଡିସ୍କସନ୍ କରିବା। ଯେଉଁମାନେ କ୍ଲାସ୍ ନମ୍ବର 1 ଦେଖିନାହାନ୍ତି, ଭିଡ଼ିଓ ଶେଷରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଦେଖନ୍ତୁ, ଏଇ ଟପିକ୍ରୁ ମିନିମମ୍ ଦୁଇରୁ ତିନିଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଆଉ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଏଥିରେ ପ୍ରୋଭାଇଡ଼ କରୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଏକ୍ଜାମ୍ରେ ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ, ଯେଉଁଟାକି ଆପଣ NTPC exam, railway group D exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ଦେଖନ୍ତୁ, ପ୍ରଥମ question, a class has a total of 2000 student. If the percentage of boys is 60%, then find the number of girls. ଏକ ଶ୍ରେଣୀରେ ଟୋଟାଲ 2000 ଛାତ୍ର ଅଛନ୍ତି। ଯଦି ବାଳକଙ୍କ ପ୍ରତିଶତ 60% ହୁଏ, ତାହେଲେ ବାଳିକାଙ୍କ ସଂଖ୍ୟା ଜ୍ଞାତ କର। କେମିତି କ୍ୱେଶ୍ଚନକୁ ସଲ୍ଭ କରିବେ ଦେଖନ୍ତୁ। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆମେ ପରସେଣ୍ଟେଜ କରୁଛୁ, ସବୁବେଳେ ଝିଅ ପୁଅ କି ଆପଣଙ୍କ ଯାହା ବି ହେଉ, ଆପଣଙ୍କ ସବୁ ମିଶିକି 100% ହେଇଥାନ୍ତି। ଠିକ୍ ଅଛି। ଯଦି ଆପଣଙ୍କ ବଏଜ୍ 60% ହୁଏ, ତାହେଲେ ଗାର୍ଲସ ଅବଭିୟସଲି 40% ହେବ। କାହିଁକି 60% ପ୍ଲସ୍ 40% ହେଉଛି 100%। ଠିକ୍ ଅଛି। 60% ଯଦି ବଏଜ୍ ହେଉଛନ୍ତି, ଗାର୍ଲସ ହେବ 40%। ଅବଭିୟସଲି ଏବେ କାଢ଼ିପାରିବେ କ'ଣ? 2000 ଛାତ୍ରରୁ ଆପଣ ଯଦି 40% କାଢ଼ିବେ, କ'ଣ ହେବ? ଡବଲ୍ ଜିରୋ କାଟିଦେଲେ ଆନ୍ସର୍ ହେବ 800 ହେବ ରାଇଟ୍ ଆନ୍ସର୍। ବୁଝିଲା? 20 ଆଉ ଯଦି ଆପଣ 40 ଗୁଣନ କରିବେ, କେତେ ହେବ? ଆନ୍ସର୍ ହେବ 800। ଆପଣ ଏମିତି ବି କରିପାରିବେ, ନହେଲେ ଆପଣ ଡାଇରେକ୍ଟ କରିପାରିବେ। ଦେଖନ୍ତୁ, 2000 40% କେତେ ହେବ? 2000 ଇଣ୍ଟୁ 40 ବାଇ 100, ଡବଲ୍ ଜିରୋ କଟିଲେ କେତେ ହେବ? ଚାରି ଦୁଗୁଣେ ଆଠ, 800 ହେବ ରାଇଟ୍ ଆନ୍ସର୍। ଏମିତି ବି କରିପାରିବେ, ନହେଲେ ଆପଣ ଏଠୁ 2000 କେମିତି କ'ଣ? 2000ର ମୁଁ ଆପଣ ଟ୍ରିକ୍ ବତେଇଥିଲି, ଇଣ୍ଟୁ କେତେ? 40%, ମାନେ ଆମର ଡବଲ୍ ଜିରୋ କାଟିଦେବେ, 100ରେ କଟିଯିବ। ମାନେ ଡବଲ୍ ଜିରୋ କାଟିଦେଲେ ଆପଣଙ୍କର 20 ଇଣ୍ଟୁ 40 କେତେ ହେବ? ଆନ୍ସର୍ ହେବ 800। ଠିକ୍ ଅଛି। ମନେ ରଖନ୍ତୁ, ଟୋଟାଲ୍ ସବୁବେଳେ 100ରେ ହୋଇଥାଏ ପରସେଣ୍ଟେଜରେ। ବୁଝିଯାଇଥିବ ଆରାମସେ ଆପଣଙ୍କର। ତାପରେ next question, in an election the winning candidate get 60% votes and if he won by 1800 votes, then how many votes did he get the election? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କ୍ୱେଶ୍ଚନ୍, ଏକ ଚୁନାବରେ ଜିତିଥିବା କ୍ୟାଣ୍ଡିଡେଟ୍ 60% ମିଳେ ଏବଂ ସେ 1800 ଭୋଟରେ ଅଧିକ ଜିତିଥାଏ, ତାହେଲେ ଚୁନାବରେ କେତୋଟି ଭୋଟ ପଡ଼ିଥିଲା? କ୍ୱେଶ୍ଚନ୍ କେମିତି ସଲ୍ଭ କରିବେ ଦେଖନ୍ତୁ। ଯିଏ ଜିତିଛି, ୱିନିଂ କ୍ୟାଣ୍ଡିଡେଟ୍, ସେ ପାଇଛି କି 60% ଭୋଟ ପାଇଛି, ଦେଇଛି କ୍ୱେଶ୍ଚନ୍, 60% ମିଳେ ତାକୁ। ତାପରେ ଯିଏ ହାରିଥିବ, ସେ ଅବଭିୟସଲି 40% ପାଇଥିବ। କାହିଁକି ଜିତ୍ ହାର ସବୁବେଳେ କ'ଣ ହେଇଥାଏ? 100% କାଉଣ୍ଟ ହୋଇଥାଏ। ଠିକ୍ ଅଛି। ଜିତ୍ ହାର, ପାସ୍ ଫେଲ୍, ଲାଭ କ୍ଷତି, କମ୍ ଅଧିକ ସବୁବେଳେ ତାଙ୍କର ଅନ୍ତର ବତେଇଥାଏ। ଠିକ୍ ଅଛି। ଦେଖନ୍ତୁ, 60% ଯିଏ ଜିତିଛି ଆଉ 40% ଯିଏ ହାରିଛି, ଦୁଇଙ୍କ ମଧ୍ୟରେ ଅନ୍ତର କେତେ ଅଛି? 20% ଅନ୍ତର ଅଛି। ଏ 20%ରେ ହିଁ ହାରିଛି କିଏ? ଯିଏ ମାନେ ହାରିଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? 1800 ଭୋଟରେ ଅଧିକ ଜିତେ, ମାନେ 1800 ଭୋଟ ଅଧିକ ପାଇଥିଲା ଯିଏ ଜିତିଛି। ତାପରେ ଆମେ କ'ଣ କରିବା ଦେଖନ୍ତୁ, 20% is equal to 1800 କରିବା। 20% is equal to 1800, କାହିଁକି ଏଇ 20% ହିଁ ଜିତିଛି କିଏ? ଆପଣଙ୍କର ଯିଏ ଜିତିଛି। ତାପରେ 1% କେତେ ହେବ? 1% is equal to 1800 by 20 ହେବ। ଏଇ ଯେଉଁ 20କୁ ଆମେ ଏଥିରେ ହରଣ କରିବା, 20 ବାଇ 1800 କେତେ ହେଇଯିବ ଆପଣଙ୍କର? 90 ହେବ। ତାପରେ ଆମେ 100% କାଢ଼ିପାରିବା। 100% is equal to 100 into 90 is equal to 9000 vote. Total ସେ 9000 ଭୋଟ ପଡ଼ିଥିଲା ଇଲେକ୍ସନରେ। ବୁଝିଲେ? ଆରାମସେ ଆପଣ କରିପାରିବେ, ସାଧା କ୍ୱେଶ୍ଚନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ପରୀକ୍ଷାକୁ ପାସ୍ କରିବା ପାଇଁ 40% ଦରକାର। ଯଦି ଜଣେ ଛାତ୍ର 32% ମାର୍କ ମିଳେ ଏବଂ 24 ମାର୍କରେ ଫେଲ୍ ହୁଏ, ତାହେଲେ ପରୀକ୍ଷା ଟୋଟାଲ୍ କେତେ ମାର୍କ ଥିଲା? ଦେଖନ୍ତୁ, to pass an exam it is mandatory to get 40% mark. If a student got 32% mark and failed by 20 24 points, then how much was the completer of the exam? ମାନେ ଟୋଟାଲ ମାର୍କ କେତେ ଥିଲା ଏକ୍ଜାମ୍ରେ? ଆରାମସେ କରିପାରିବେ। ଦେଖନ୍ତୁ, ଉତ୍ତୀର୍ଣ୍ଣ 40% ସେ ଆଣିଥିଲେ ପାସ୍ କରିଥାନ୍ତା, କିନ୍ତୁ ଆଣିଲା କେତେ? 32%। କେତେରେ ଫେଲ୍ ହେଲା? 80%, 8%ରେ ସେ ଫେଲ୍ ହେଲା। 8% ମାର୍କ ଆଣିଥିଲେ ସେ ପାସ୍ କରିଥାନ୍ତା। ମାନେ କେତେ ମାର୍କରେ ସେ ଫେଲ୍ ହେଲା? 24 ମାର୍କରେ ଫେଲ୍ ହେଲା। ମାନେ 1% କେତେ ହେଇଯିବ? 24 ବାଇ 8। ଠିକ୍, 24 ବାଇ 8 ଆପଣ କରିପାରିବେ। ଦେଖନ୍ତୁ, ଅନ୍ତର ହେଇଛି କେତେ? 8%। 8% ଯଦି ମାର୍କ ଆଣିଥାନ୍ତା, ସେ ପିଲା ପାସ୍ କରିଥାନ୍ତା, କିନ୍ତୁ ସେ 32% ଆଣିଛି। ଆଉ କେତେ ମାର୍କରେ ଫେଲ୍ ହେଇଛି? 24 ମାର୍କରେ ଫେଲ୍ ହେଇଛି। ମାନେ 8% କେତେ? 24। 1% କେତେ? 24 ବାଇ 8 ଇଜ୍ ଟୁ 3, 8 24 ଏଥିରେ କେତେ? 24, 3। ତାପରେ 100% କେତେ? 3 ଇଣ୍ଟୁ 100 ଇଜ୍ ଟୁ 300 ହେବ ରାଇଟ୍ ଆନ୍ସର୍। ଆରାମସେ ଆପଣ ସାଧା କ୍ୱେଶ୍ଚନ୍ କରିପାରିବେ। ଯେଉଁମାନଙ୍କୁ ଏଇ ବହି ଦରକାର ନା, ଆପଣ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଯାଇକି ବାଏ କରିପାରିବେ। ଠିକ୍ ଅଛି। ଆପଣଙ୍କୁ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ରେ ଏହି ବହି ମିଳିଯିବ ଆଉ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଏମିତି ଟ୍ରିକ୍ ହିସାବରେ ଲେଖାଯାଇଛି, 18ଟା ଟପିକ୍ ଲେଖାଯାଇଛି। ଠିକ୍ ଅଛି। 18ଟା ଟପିକ୍ ଅଛି ଏଥିରେ ଅଛି। ଆପଣ ଯଦି ଚାହୁଁଛନ୍ତି, ୟାକୁ ବାଏ କରିପାରିବେ ଆଉ ନିଜ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ଓକେ। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ।
ଆଉ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ତା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଦେଖନ୍ତୁ, next question. In an examination 80% student passed in Hindi, 85% if you passed in the mathematics and passed in both 75%, find the percentage of the failure. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ଏକ ପରୀକ୍ଷାରେ 80% ଛାତ୍ରୀ ହିନ୍ଦୀରେ ପାସ୍ କରନ୍ତି, 85% ଛାତ୍ର ଗଣିତରେ ପାସ୍ କରନ୍ତି, ଉଭୟ ବିଷୟରେ 75% ପାସ୍ କରନ୍ତି, ତାହେଲେ ଫେଲ୍ର ହୋଇଥିବା ଛାତ୍ରଙ୍କର ପ୍ରତିଶତ ଜ୍ଞାତ କର। ଆରାମସେ କରିପାରିବେ। ଦେଖନ୍ତୁ, ହିନ୍ଦୀରେ ପାସ୍ କରୁଛନ୍ତି 80% ଆଉ ମ୍ୟାଥରେ ପାସ୍ କରୁଛନ୍ତି 85%, ଆଉ ଉଭୟ ହିନ୍ଦୀ ଆଉ ମ୍ୟାଥରେ ପାସ୍ କରୁଛନ୍ତି 75%, ତାହେଲେ ଫେଲ୍ ଛାତ୍ରଙ୍କର ପ୍ରତିଶତ ଜ୍ଞାତ କର। ଦେଖନ୍ତୁ, ଆମେ କ'ଣ କରିବା। ଦେଖନ୍ତୁ, ଏଠି ଅଛି ହିନ୍ଦୀ ଆଉ ଏଠି ଅଛି ମ୍ୟାଥ୍, ମାନେ 80 ପ୍ଲସ୍ 85। ଏଠି 80 ପାସ୍ କରୁଛନ୍ତି ହିନ୍ଦୀରେ ଆଉ 85% ପାସ୍ କରୁଛନ୍ତି ମ୍ୟାଥରେ। ଦୁଇ ଜଣ ମିଶାଇଲେ କେତେ? 165 ହେଇଗଲା। ତାପରେ ପାସ୍ ସଂଖ୍ୟା ଆମେ କେମିତି ଡିସ୍କସନ୍ କରିବା? ଦେଖନ୍ତୁ, ପାସ୍, ଟୋଟାଲ୍ ପାସ୍ କେତେ ହେବେ? ଦେଖନ୍ତୁ, 165, 165 minus 75, ମାନେ ଦୁଇ ଜଣ ପୁରା ବୋଥ୍, ମାନେ ଉଭୟ ପାସ୍ କରିଛନ୍ତି କେଉଁଠି? 75% ପାସ୍ କରିଛନ୍ତି ଉଭୟ ହିନ୍ଦୀ ଆଉ ଆପଣଙ୍କର ମ୍ୟାଥରେ। ମାନେ ଦୁଇ ଜଣଙ୍କୁ ଆମେ କାଟିଦେବା। ଦେଖନ୍ତୁ, ଯେଉଁଟା ଆପଣଙ୍କର ଅଛି, ଦେଖନ୍ତୁ, ଏଠି ମୁଁ ଚିତ୍ର କରିଦେଇ ଜାଣିପାରିବେ। ହିନ୍ଦୀରେ ପାସ୍ କରିଛନ୍ତି 80, ତାପରେ ଗଣିତରେ ପାସ୍ କରିଛନ୍ତି 85, ତାପରେ ଉଭୟରେ ପାସ୍ କରିଛନ୍ତି କେତେ? 75। ଟୋଟାଲ୍ କାଢ଼ିବାକୁ ଆମେ କ'ଣ କରିବା? ହିନ୍ଦୀ ଆଉ ଗଣିତକୁ ମିଶାଇ ଦେବା ଆଉ ଟୋଟାଲ୍ ଯେଉଁ ଆମର 75 ଉଭୟ ଅଛି, ଉଭୟକୁ କାଟିଦେବା। ଠିକ୍ ଅଛି, ସେଥିପାଇଁ କଟାଯାଇଛି। 165 by 75 is equal to 90%। 90% ହେବ। କାହିଁକି ଆମେ କାଟୁଛେ? ଦେଖନ୍ତୁ, ଯେଉଁଟା ଉଭୟ ଅଛି ନା, ଏଇଟା ଆପଣଙ୍କର ହିନ୍ଦୀରେ ମଧ୍ୟ ଅଛି, ଗଣିତରେ ମଧ୍ୟ କାଉଣ୍ଟ ହେଉଛି, ସେଥିପାଇଁ ଆମେ ଉଭୟକୁ କାଟିଦେବା। ୟାକୁ ହିନ୍ଦୀ ଗଣିତକୁ ମିଶାଇ ଦେବା ଆଉ ଉଭୟରୁ କାଟିଦେବା। ଠିକ୍ ଅଛି, 165 ଆମେ 75 କାଟୁଛେ, କେତେ? 90% ହେଉଛି। ତାପରେ ଯଦି ଆମର ପାସ୍ 90% ହେଲେ ଅବଭିୟସଲି ଫେଲ୍ ହେବ। 100 by 90 is equal to 10% ହେବ right answer. 100 minus 90 is equal to 10% ହେବ ରାଇଟ୍ ଆନ୍ସର୍। ସବୁବେଳେ ମନେ ରଖନ୍ତୁ, ଯେଉଁଟାକି ଆପଣଙ୍କର ଉଭୟ ଥିବ ନା, ତାକୁ ଆପଣ କାଟିବେ, କାହିଁକି ନା ଏଟା ହିନ୍ଦୀରେ ବି କାଉଣ୍ଟ ହେଉଛି, ଏଟା ଗଣିତରେ ମଧ୍ୟ କାଉଣ୍ଟ ହେଉଛି। ବୁଝିଲା? ଆରାମସେ ଆପଣ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The population of a village is 8,000. If there is a 10% increase every year, then what will be the population after 2 years? ଦେଖନ୍ତୁ, କୌଣସି ଗ୍ରାମର ଜନସଂଖ୍ୟା 8000 ଅଟନ୍ତି। ଯଦି ପ୍ରତ୍ୟେକ ବର୍ଷ 10% ବୃଦ୍ଧି ହୁଏ, ତାହେଲେ 2 ବର୍ଷ ପରେ କେତେ ଜନସଂଖ୍ୟା ହେବ? ଆମେ କ'ଣ କରିପାରିବା? ଦେଖନ୍ତୁ, କେମିତି କ୍ୱେଶ୍ଚନ୍ ସଲ୍ଭ କରିବା। ଦେଖନ୍ତୁ, ଯେତେବେଳେ ଆପଣଙ୍କର 100% ରହୁଛି, ଯେତେବେଳେ 10% ବୃଦ୍ଧି ହେଉଛି ନା, ଆମେ କ'ଣ କରିଥାଉ? 110 କରିଥାଉ। ଠିକ୍ ଅଛି, ଆଗରୁ ଥିଲେ କେତେ? 100, ତାପରେ ପରେ ହେଲେ 110। ଯଦି ଆପଣଙ୍କର କମୁଛନ୍ତି, ତାହେଲେ ଆମେ ମାଇନସ୍ 10 କରିବା। ଯଦି 10% କମୁଛନ୍ତି, ଆପଣଙ୍କର 90 ହେବ, ଏଠି 90 ହେଇଥାନ୍ତା। କିନ୍ତୁ ବଢ଼ୁଛନ୍ତି ବୋଲେ 10% ମାନେ 110 ହେବ। ଆଗରୁ ଥିଲେ 100, ପରେ ହେଲେ 110%। ତାପରେ ଆମେ କ'ଣ କରିପାରିବା? ଦେଖନ୍ତୁ, ଆମେ ପରସେଣ୍ଟ କେମିତି କାଢ଼ିଥାଉ? ଦେଖନ୍ତୁ, 800, ଠିକ୍ ଅଛି, 8000, ଏଇଟା ଅଛି ଆପଣଙ୍କର ଜନସଂଖ୍ୟା। ତାପରେ 110 ବାଇ 100, 110 ବାଇ 100 ଆମେ ଦୁଇଥର କାହିଁ କଲେ? ଦେଖନ୍ତୁ, ଏଇଟା ଫାର୍ଷ୍ଟ ଇୟର୍, ଏଇଟା ହେଉଛି ସେକେଣ୍ଡ ଇୟର୍। ମାନେ ଆମେ ଦେଖ, 00 8 double 8 double କାଟିଲା, 8 00 8 00 କାଟିଲା, ତାପରେ 80 11 11 ଗୁଣ କଲେ 9680 ହେବ ରାଇଟ୍ ଆନ୍ସର୍। 2 ବର୍ଷ ପରେ ଜନସଂଖ୍ୟା କେତେ ହେବ? 9680। ଆରାମସେ ଆପଣ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଏକ ଫ୍ରିଜ୍ର ମୂଲ୍ୟ 12,800 ଟଙ୍କା ଥିଲା। ଯଦି ପ୍ରତ୍ୟେକ ବର୍ଷ, ଏକ ଫ୍ରିଜ୍ର ମୂଲ୍ୟ 12,800, ଯଦି ପ୍ରତ୍ୟେକ ବର୍ଷ 20% ହ୍ରାସ ପାଏ, ତାହେଲେ 20 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ, ସରି, 2 ବର୍ଷ ପୂର୍ବେ ହେବ, 2 ବର୍ଷ ପୂର୍ବେ ଫ୍ରିଜ୍ର ମୂଲ୍ୟ କେତେ ଥିଲା? ଆରାମସେ ଆପଣ କରିପାରିବେ। ଦେଖନ୍ତୁ, ପ୍ରଥମେ ଥିଲା କେତେ? ଏବେ ଯେଉଁ ଅଛି 100% ଅଛି, ଠିକ୍ ଅଛି। ହ୍ରାସ ପାଉଛି କେତେ ଆପଣଙ୍କର? 80% ହ୍ରାସ ପାଉଛି, ଠିକ୍ ଅଛି। ତାପରେ ଆମେ କ'ଣ କରିବା? 12,800 ହେଉଛି ଫ୍ରିଜ୍ର ମୂଲ୍ୟ। ତାପରେ ଆମେ 100 ବାଇ 80 କରିପାରିବା, 100 ବାଇ 80 କରିପାରିବା, ଠିକ୍ ଅଛି। ଯଦି ପୂର୍ବେ ମାଗିଥିବ ଆପଣଙ୍କ 100 ଯେଉଁ ଆପଣଙ୍କ ନା, ସେଟା ଉପରେ ରହିବ, ଠିକ୍ ଅଛି। 100 ପୂର୍ବ କେତେ? 100 ବାଇ 80, ଠିକ୍ ଅଛି, 100 ବାଇ 80। ତାପରେ ଆମେ ଯଦି କାଟିବା ୟାକୁ କେତେ ହେବ? 00 ଡବଲ କଟିଗଲା। ତାକୁ ଆମେ ଯଦି ଗୁଣନ କରିବା, 20,000 ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି, 20,000 ହେବ। ପୂର୍ବରେ ଯେଉଁ ରେଟ୍ ଥିଲା ତାର କେତେ ଥିଲା? 2 ବର୍ଷ ପୂର୍ବେ ରେଟ୍ ଥିଲା 20,000। ଆରାମସେ ଆପଣ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ଏକ ସଂଖ୍ୟା ପୂର୍ବେ 20% ବୃଦ୍ଧି ହୋଇ ପରେ 10% କମି ହେଲେ, ତାହେଲେ ସେହି ସଂଖ୍ୟାର ମାନ କେତେ ପ୍ରତିଶତ ପରିବର୍ତ୍ତନ ହେବ? ଠିକ୍ ଅଛି, ଦେଖନ୍ତୁ, ଏକ ସଂଖ୍ୟା ପୂର୍ବେ 20% ବୃଦ୍ଧି ହୋଇ, ଠିକ୍ ଅଛି, 20% ବୃଦ୍ଧି ହେଲା, ତାପରେ 10% କମି ହେଲା, ତାହେଲେ ସେହି ସଂଖ୍ୟାର ମାନ କେତେ ପ୍ରତିଶତ ପରିବର୍ତ୍ତନ ହେବ? ଆରାମସେ ଆପଣ କରିପାରିବେ। ଦେଖନ୍ତୁ, 120 ଆମେ କ'ଣ କରିବା? 100 ଉପରେ 120% ମାନେ 20% ବୃଦ୍ଧି ହେଉଛି, ଆଉ ଆପଣଙ୍କର ପୁରା ହଠାତ୍ କ'ଣ ହେଉଛି? 100 ମାଇନସ୍ 10% ମାନେ 9% କମିଯାଉଛି, 120 90 ହେଉଛି। ଦେଖନ୍ତୁ, ତାପରେ ଆମେ କ'ଣ କରିବା? 12 ଇଣ୍ଟୁ 9, ଠିକ୍ ଅଛି। ଆମେ ଡବଲ୍ ଜିରୋକୁ ଆମେ ଅମିଟ୍ କରିଦେବା। 12 ଇଣ୍ଟୁ 9 ଇକ୍ୱାଲ୍ 108, ମାନେ ତାହେଲେ 8%ର ବୃଦ୍ଧି ହେବ।
ଠିକ୍ ଅଛି, ବୁଝିହେଲା? ଆପଣ ଫାଷ୍ଟ ହେଉଛି କ'ଣ? 120% ବୃଦ୍ଧି ମାନେ ଆପଣଙ୍କ 100 ପ୍ଲସ୍ 20 ମାନେ 120 ହେଇଯାଉଛି। ଆଉ ତାପରେ 10%ର କମି ହେଉଛି, ମାନେ 100 ମାଇନସ୍ 90, ସରି, 10 ଇକ୍ୱାଲ୍ କେତେ? 90। ତାପରେ ଆମେ କ'ଣ କରିବା? 12, ଏଇ ଯେଉଁ 12, ଏଇ ଶୂନକୁ ଆମେ ଅମିଟ୍ କରିଦେବା। 12 ଇଣ୍ଟୁ 12 ଇଣ୍ଟୁ 9 କରିବା କେତେ? 108। ତାପରେ ଆମେ ତାହେଲେ 8%ର ବୃଦ୍ଧି ହେବ। ଠିକ୍ ଅଛି, 108 ମାନେ କେତେ? 100 ପ୍ଲସ୍ 8 ହେଇଯାଉଛି, ମାନେ 8%ର ବୃଦ୍ଧି ହେଉଛି। ସିଧା 20% ବଢ଼ାଇବା ମାନେ 100 ଉପରେ ବଢ଼େଇବା, ଆଉ ସିଧା 10% ଘଟାଇବା ମାନେ 100 ଉପରେ ଘଟେଇବା। ବୁଝିଲା? ଆରାମସେ ଆପଣ କରିପାରିବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଯଦି ଆୟତକ୍ଷେତ୍ର ଲମ୍ବାଇ 10% ବଢ଼ିଯାଇଥାଏ ଏବଂ ଚଉଡ଼ାରେ 10% କମିଯାଇଥାଏ, ତାହେଲେ କ୍ଷେତ୍ରରେ କେତେ ପରିବର୍ତ୍ତନ ବଦଳି ଯାଇଥାଏ? ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଥିଲି? ଆପଣ ଯେତେବେଳେ ବି ଆପଣଙ୍କୁ ଆସୁଛି 10% ବଢ଼ିଯାଇଥାଏ ମାନେ କେତେ ହେବ ଆପଣଙ୍କର? 110। ଆଉ ଆପଣଙ୍କର 10 କମିଯାଇଥାଏ ମାନେ 100 ଆମର 90 ହେବ। ତାପରେ ଆମେ ଯଦି ଏହାକୁ ଅମିଟ୍ କରିଦେବା, କେତେ ହେବ? 11 ନଅ କେତେ? 99। ଆଉ ଯଦି ଆମେ କରିବା 11 ନଅ 99 ମାନେ 100ରୁ 99 କେତେ ଆମର? 99 ଛୋଟ ନା ବଡ଼? ଅବଶ୍ୟ ଛୋଟ। ଯଦି ଛୋଟ ହେବ କମି ହେବ, ଆଉ ଯଦି ବଡ଼ ହେଲା ଆପଣଙ୍କର ବୃଦ୍ଧି ହେବ। ମାନେ 100 ମାଇନସ୍ 99 ଇକ୍ୱାଲ୍ ଟୁ 1%, 1%ର କମି ହେଇଯିବ। ଠିକ୍ ଅଛି, 1%ର କମି ହେଇଯିବ, 1%ର କମି ହେଇଯିବ। ଦେଖନ୍ତୁ, ଇୟା ଥିଲା ସେକେଣ୍ଡ କ୍ଲାସ୍। ଆଉ ଗୋଟେ କ୍ଲାସ୍ ମୁଁ ଡିସ୍କସନ୍ କରିବି। ଭିଡ଼ିଓ ଲମ୍ବା ହେଲେ ଆପଣ ଦେଖୁନାହାନ୍ତି। ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲାସ୍ ଡିସ୍କସନ୍ କରିବି ପରସେଣ୍ଟେଜର। ଠିକ୍ ଅଛି,